ବନ୍ଦେ ବନ୍ଦେ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଲୁଲୁ ଭାଇ ଜିନ୍ଦାବାଦ, ଲୁଲୁ ଭାଇ ଲୁଲୁ ଭାଇ
ଜିନ୍ଦାବାଦ। ଜିନ୍ଦାବାଦ।
ଟିକେ ଟିକେ ସାଇଡ୍। ନଡ଼ିଆଟା ଥାଉ ତଳେ, ସେଇଠୁ ଦେବେ।
ସେଇଠି ରଖିଦଉନ, ସେଇଠି ପଲିଥିନଟା।
କବିତା କଇଁଚିଟା।
ବବିତା କଇଁଚି ଅଛି।
ଦିଅନ୍ତୁ, ସାଥିରେ ଦେବେ। ଯାଅ ସଂଯୋଗ।
ଇଏ ସେଇ ବ୍ରିଜ୍, ଯେଉଁ ବ୍ରିଜ୍କୁ ମ୍ୟାଡ଼ାମ୍ ଆଜି ଉଦ୍ଘାଟନ କଲେ, ଯେଉଁଟାକି ବଡ଼ ସୌଭାଗ୍ୟର କଥା। ଏ ଆମର ପ୍ରିୟ ସାଂସଦ ମହୋଦୟ ନିଜ କରକମଳରେ ଆଜି ଉଦ୍ଘାଟନ କରିଛନ୍ତି।
ଦେଖିବା ଟିକେ ସମସ୍ତେ।
ଇଏ ସେଇ ଫ୍ଲାଏଓଭର ଯେଉଁଟା ମ୍ୟାଡ଼ାମ୍ ଆଜି ଉଦ୍ଘାଟନ କଲେ। ଲୋକଙ୍କର ପାଇଁ ଗୋଟେ ବହୁତ ବଡ଼ ସୁବିଧାର ପନ୍ଥା ଏଟା।
ତାଙ୍କୁ କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ କରିବା ପାଇଁ। ବାସ୍ତବିକ ଆପଣମାନେ ଜାଣିଛନ୍ତି, ଆଉ ଦ୍ୱିତୀୟ ଥର ପାଇଁ ଆପଣମାନଙ୍କ ଆଶୀର୍ବାଦରୁ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଉ ଥରେ ଆମ ପାଖରେ ଜିତିକି ଛିଡ଼ା ହେଲେ। ଯେବେଠାରୁ ସେଠି ଇଲେକ୍ସନରେ ଲଢ଼ିଛନ୍ତି ଗତ ଥର 5 ବର୍ଷ, ଏବେ ବି ଗୋଟେ ବର୍ଷ ପାଖାପାଖି ହେଇଗଲାଣି। ମାନେ ଏଭଳି ମୋର ସୌଭାଗ୍ୟ, ଏଭଳି ଜଣେ ନେତୃତ୍ୱଙ୍କ ପାଖରେ କାମ କରିବାର ସୁଯୋଗ ମିଳିଛି। ଆପଣମାନେ ଦେଖନ୍ତୁ, ବିଗତ ଦିନରେ ବହୁତ ଏମପି ଏଠି ଲଢ଼ିଛନ୍ତି, ଜିତିଛନ୍ତି, କେବେ ସେମାନେ ଗ୍ରାଉଣ୍ଡକୁ ଆସିନାହାନ୍ତି। ଏ 5-6 ବର୍ଷ ଭିତରେ କେବଳ ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସବୁ ପଞ୍ଚାୟତ ବୁଥକୁ ମ୍ୟାଡାମ ଗ୍ରସ୍ତ କରିଛନ୍ତି। ଛୋଟ ଛୋଟ ଆବଶ୍ୟକତାଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ପଦକ୍ଷେପ ତାଙ୍କ ଅନୁମୋଦନ ଦ୍ୱାରା ହେଇଛି, ଯୋଉଟାକି ଆଜି ଏଇ ପାତ୍ରପଡ଼ା ଏ ଅଞ୍ଚଳରେ ଯୋଉ ଫୁଟ ଓଭର ବ୍ରିଜର ଆଜି ଶୁଭ ଉଦ୍ଘାଟନ ହେଲା। ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆମ ଦେଶ ଅଗ୍ରଗତି ହଉଛି, ଭାରତ ଆଗଉଛି, ଏନ୍ଏଚ୍ଆଇ ର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହଉଛି, କିନ୍ତୁ ତାର ଯେହେତୁ ନ୍ୟାସନାଲ ପ୍ରୋଜେକ୍ଟ ଏଇଟା, ତାର କାମ ହଉଛି ରାସ୍ତାଘାଟ ବନେଇ ନେଇଯିବା।
କିନ୍ତୁ ଛୋଟ ଛୋଟ ଆବଶ୍ୟକତା ଅଛି। କୋଉଠି ଆମ ଅଞ୍ଚଳର ଗୋଟେ ଅଣ୍ଡରପାସ୍ ଦରକାର, କୋଉଠି ଫୁଟ ଓଭରବ୍ରିଜ ଦରକାର, କୋଉଠି ଏନ୍ଏଚ୍ ରୁ ଗୋଟେ ଛୋଟ ରୋଡ କନେକ୍ଟିଂ ଦରକାର। ସେଇଟା କେନ୍ଦ୍ର ସରକାର ବା ନେତୃତ୍ୱ ପାଖରେ ନଥାଏ। ଯେତେବେଳେ ସାଂସଦ ଆପଣଙ୍କ ପାଖକୁ ଆସନ୍ତି, ଆପଣଙ୍କ ଏରିଆରେ ମୁଭମେଣ୍ଟ କରନ୍ତି, ଆପଣ ଛୋଟ ଛୋଟ ଅସୁବିଧା ଓ ଆବଶ୍ୟକତା ଆପଣଙ୍କ ମ୍ୟାଡମ ପାଖରେ ରଖନ୍ତି। ମ୍ୟାଡମ ତାଙ୍କୁ ଦରକାର ପଡ଼ିଲେ ଏଇ ଓଡ଼ିଶା ସରକାରଙ୍କ ତରଫରୁ ହଉ ବା କେନ୍ଦ୍ର ସରକାରଙ୍କ ତରଫ ପାଖକୁ ଯାଇ ଲାଗିକି ସବୁ କାମକୁ କରାନ୍ତି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆପଣ ମହାନ୍ତି ବାବୁ କଳିଙ୍ଗବିହାର ଆସୋସିଏସନ, ବିଶେଷ କରି ତମାଣ୍ଡର ସୁଧୀର ଭାଇ ବର୍ଷେ ତଳେ ଆ ପୂର୍ବରୁ ଆପଣମାନେ ଗୋଟେ ନିବେଦନ କରିଥିଲେ, ଯେହେତୁ ଏଠି ଗୋଟେ ଛୋଟ ବଡ ପାର୍କଟେ ଅଛି, ଏଠି ସିନିୟର ସିଟିଜେନସିପର ସଦାବେଳେ ଗହଳି ରହୁଛି, ଏପଟୁ ସେପଟକୁ ମୁଭମେଣ୍ଟ କରିବା ପାଇଁ ଏନ୍ଏଚ୍ ଉପରେ ଗୋଟେ ଫୁଟ ଓଭରବ୍ରିଜର ଆବଶ୍ୟକତା ଅଛି। ମ୍ୟାଡମ ବି ଆସିକି ଏଠିକି ପ୍ରାକ୍ଟିକାଲ ଦେଖିଥିଲେ। ଏ ତାର ଆବଶ୍ୟକତାର ହୃଦବୋଧ କରିକି ସେ ଯାଇକି କେନ୍ଦ୍ର ସରକାରଙ୍କ ପାଖରେ ବସି, ମାନ୍ୟବର ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପାଖରେ ବସି ସ୍ପେଶାଲି 2 କୋଟି 51 ଲକ୍ଷ ଟଙ୍କାର ଗୋଟେ ସ୍ୱୀକୃତି ଆଣିଥିଲେ, ଯୋଉଟାକି ଆମ ପାଇଁ, ଆଗାମୀ ପିଢି ପାଇଁ, ଆଗାମୀ ଯୁଗ ପାଇଁ ଗୋଟେ ଐତିହାସିକ ପଦକ୍ଷେପ ହେଲା। ବିଶେଷ କରି ଫୁଟ ଓଭରବ୍ରିଜ ତ ହେଲା, କିନ୍ତୁ ତାକୁ ଲକ୍ଷ୍ୟ କରିକି ଏଠି ଯଦି ସିନିୟର ସିଟିଜେନସିପଙ୍କର ବେଶୀ ଯିବା ଆସିବା ଅଛି, ସେମାନେ ସିଡିରେ ଉଠି ପାରିବେନି, ତାର ଗୋଟେ ଲିଫ୍ଟର ବି ବନ୍ଦୋବସ୍ତ କରିଛନ୍ତି। ଆପଣମାନେ ଲିଫ୍ଟ ସହିତ ଉପରକୁ ଯାଇପାରିବେ। ତେଣୁ କାମ କରିବା, କିନ୍ତୁ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇ ପ୍ରକୃତ ଜିନିଷକୁ ହୃଦବୋଧ କରି ତାକୁ ପରିଣତ କରିବା କାମର ଏଇଟା ହଉଛି ଆମ ସାଂସଦଙ୍କର ବହୁତ ବିଶ୍ୱସ୍ତତା। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି। ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସହିତ ଅଛନ୍ତି। ଛୋଟରୁ ବଡ଼ ସବୁ ଆବଶ୍ୟକତାଟାକୁ ମାନେ ଇଏ ପ୍ରାୟୋରିଟି ସହିତ ନେଇକି ତାକୁ ସମ୍ପାଦନ କରିଛନ୍ତି। ନିଶ୍ଚିନ୍ତ ଭାବେ ଏ ଅଞ୍ଚଳବାସୀ ଆପଣଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ ଏ ସମୟରେ ଆଜି ଉପସ୍ଥିତ ହେଲେ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଆଉ ଯାହା ଯାହା ଆମର ଏ ପଞ୍ଚାୟତର ଛୋଟ ଛୋଟ ଆବଶ୍ୟକତା ଅଛି, ଆପଣଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ଆଶା ରଖିବୁ ନିଶ୍ଚିତ ଆଗାମୀ ଦିନରେ ଆପଣ ତାକୁ ସଫଳ କରିବେ ବୋଲି। ଧନ୍ୟବାଦ।